ଛୋଟ କଥାଟିଏ କିନ୍ତୁ ବଡ଼ କାମ କରେ। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଓଡ଼ିଆ ପରିବାର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣ ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସହିତ ଘଣ୍ଟି ଚିହ୍ନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ଆପଣ ସହଜରେ ପାଇପାରିବେ। ତେବେ ଲେଟ୍ ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ସନ୍ତାନ ସୁଖ ପାଇଁ ମିଠା ରୁଟି ପ୍ରସ୍ତୁତ କରି ନିୟମିତ କୁକୁରକୁ ଖାଇବାକୁ ଦେବେ। ପ୍ରତି ମାସ ପରିବାରର ସଦସ୍ୟ ଓ ଆସିଥିବା ଅତିଥିମାନଙ୍କ ସଂଖ୍ୟାଠାରୁ ଅଧିକ ସଂଖ୍ୟକ ରୁଟି କରି ମାସକୁ ଥରେ ପଶୁମାନଙ୍କୁ ଖାଇବାକୁ ଦେବେ। ନିଜ ଭୋଜନର କିଛି ଅଂଶ ଗାଈକୁ ଖୁଆଇ ଗାଈର ସେବା କରିବ। ପ୍ରତିଦିନ ନିଜ ଭୋଜନରୁ 3 ଗୁଣ୍ଡା କୁକୁରକୁ ଦେବ ଓ ରନ୍ଧାଯାଇଥିବା ସ୍ଥାନରେ ଖାଇବ। ଭିକାରୀକୁ ଗୁଡ଼ ଦାନ କରିବ। ଲକ୍ଷ୍ମୀ ପୂଜା ପାଇଁ ଲକ୍ଷ୍ମୀଙ୍କ ପୂଜାରେ ହଳଦିଆ ରଙ୍ଗର କମଳ କିମ୍ବା ରେଶମ ଆସନ ବ୍ୟବହାର କରିବ। ନିଜେ ହଳଦିଆ ବସ୍ତ୍ର ପରିଧାନ କରିବ। ମହାଲକ୍ଷ୍ମୀଙ୍କୁ ତୁଳସୀ ପତ୍ର କିମ୍ବା ତୁଳସୀ ଫୁଲ ଦେବ ନାହିଁ। ଲକ୍ଷ୍ମୀ ପୂଜାରେ ଡାହାଣରେ ଦୀପ, ବାମରେ ଧୂପ, ସାମ୍ନାରେ ପୁଷ୍ପ, ଦକ୍ଷିଣରେ ନୈବେଦ୍ୟ ରଖିବ। ଲକ୍ଷ୍ମୀ ପୂଜା ସମୟରେ ନିଜ ମୁହଁ ପୂର୍ବ କିମ୍ବା ପଶ୍ଚିମକୁ ରହିବ। ଲକ୍ଷ୍ମୀ ହୋମରେ କଳା ଖସା, ଯ, ଗୁଆ ଘିଅ, ବତାସ ଓ ପଦ୍ମ ବୀଜରେ ହବନ କରିବ। ରୋଷେଇ ଘରେ ଯେକୌଣସି କୋଣରେ କଳା ତୁମ୍ଭି ଟାଙ୍ଗିବ। ପିମ୍ପୁଡ଼ିମାନଙ୍କୁ ଚିନି ମିଶ୍ରିତ ଅଟା ଖାଇବାକୁ ଦେବ। ଘରେ ସ୍ଥାପିତ ଓ ଟଙ୍ଗା ଯାଇଥିବା ସମସ୍ତ ଦେବାଦେବୀଙ୍କ ଫଟୋ ବା ମୂର୍ତ୍ତି କପାଳରେ କୁଙ୍କୁମ ଚନ୍ଦନ ଲଗାଇବ ଓ ପୁଷ୍ପମାଳା ଦେବ। ସକାଳୁ ଖାଇବା ପୂର୍ବରୁ ଘର ଓଳାଇବ, ସନ୍ଧ୍ୟାବେଳେ ଘର ଓଳାଇବ ନାହିଁ। ବିଦ୍ୟୁତ ଆଲୁଅ ଥିଲେ ମଧ୍ୟ ସନ୍ଧ୍ୟା ସମୟରେ ଘରେ ଦୀପ ଜାଳିବ। ଘରର ସଧବା ସ୍ତ୍ରୀମାନେ ଦେବତାମାନଙ୍କୁ ଧୂପ ଦୀପ ଦେଇ ଆଳତି କରିବ। କୌଣସି କାର୍ଯ୍ୟରୁ ଘରୁ ବାହାରିବା ପୂର୍ବରୁ ଘର ଓଳାଇବ। ଖାଲି ପେଟରେ କେବେ ହେଲେ ଘରୁ ବାହାରିବ ନାହିଁ। ଘରେ ମିଠା ଦହି ଥିଲେ ଅନ୍ତତଃ ଚାମଚେ ଖାଇଯିବ। ଗୁରୁବାର ଦିନ ଯେକୌଣସି ସଧବା ନାରୀକୁ ପ୍ରସାଧନ ସାମଗ୍ରୀ ଦେବ। ବ୍ୟବସାୟ ସମ୍ବନ୍ଧିତ କାଗଜପତ୍ର, ଖାତା, ଫାଇଲ ଆଦିରେ କେଶର କିମ୍ବା ହଳଦୀ ଛିଟା ଦେବ। ବ୍ୟାଙ୍କରେ ଅର୍ଥ ଜମା କଲାବେଳେ ମନେ ମନେ ଲକ୍ଷ୍ମୀଙ୍କ ଯେକୌଣସି ମନ୍ତ୍ର ଜପ କରିବ, ଯେପରିକି ଓଁ ମହାଲକ୍ଷ୍ମୀଏ ନମଃ କିମ୍ବା ଓଁ ହ୍ରିଂ ଶ୍ରୀಂ ମହାଲକ୍ଷ୍ମୀଏ ନମଃ। ଚେକବୁକ୍, ପାସବୁକ୍, ଅର୍ଥ ସମ୍ବନ୍ଧୀୟ କାଗଜପତ୍ର ଆଦି ଶ୍ରୀଯନ୍ତ୍ର କିମ୍ବା କୁବେର ଯନ୍ତ୍ର ଉପରେ ବା ନିକଟରେ ରଖିବ। ସକାଳେ ଦୋକାନ ଖୋଲିବା ପୂର୍ବରୁ ମାତା ଲକ୍ଷ୍ମୀ ଓ ଭଗବାନ ଶଙ୍କରଙ୍କ ଧ୍ୟାନ ଅବଶ୍ୟ କରିବ। ପ୍ରାତଃ ସ୍ନାନ ପରେ ଘରର ସମସ୍ତ ସଦସ୍ୟ କପାଳରେ ଚନ୍ଦନ ଲଗାଇଲେ ବ୍ୟାଧିରୁ ରକ୍ଷା ମିଳେ। ଘର ଭିତରେ କିଛି ଅଂଶ ମାଟି ରଖିଲେ ସୁଖ ସମ୍ପଦ ବୃଦ୍ଧି ହୁଏ। ମାଟି ନଥିଲେ ଗୋଟିଏ କୁଣ୍ଡରେ ମାଟି ପୂରାଇ ରଖିଲେ ମଧ୍ୟ ସୁଫଳ ମିଳେ। ରାସ୍ତାରେ ମୟୂର ନାଚୁଥିବା ଦେଖିଲେ ସେଠାରୁ କିଛି ମାଟି ଆଣି ମନି ପର୍ସରେ ରଖିଲେ ଆୟ ବୃଦ୍ଧି ହୁଏ। ସେଠାରେ ଖସି ପଡ଼ିଥିବା ପର ମିଳିଲେ ତାକୁ ଆଣି ଲାଲ କନାରେ ଗୁଡ଼ାଇ ଧନ ରଖିବା ସ୍ଥାନରେ ରଖିଲେ ଧନ ସଞ୍ଚୟ ବୃଦ୍ଧି ହୁଏ। ରାସ୍ତାରେ ଗାଈ ବାଛୁରୀକୁ ଦୁଧ ଖୁଆଉଥିବା ଦେଖିଲେ ସେହି ସମୟରେ ଗାଈକୁ ଫଳ, ମିଷ୍ଟାନ୍ନ କିମ୍ବା ଅନ୍ୟ କୌଣସି ସ୍ୱାଦିଷ୍ଟ ଖାଦ୍ୟ ଖୁଆଇଲେ ସମସ୍ତ ବାଧା ଦୂର ହୁଏ, ଭାଗ୍ୟ ବୃଦ୍ଧି ହୁଏ, ଶୁଭ କାର୍ଯ୍ୟରେ ମଧ୍ୟ ଅବରୋଧ ହୁଏ ନାହିଁ। କୌଣସି ନବବିବାହିତର ହସି ହସି ଆଖିରୁ ଲୁହ ବାହାରିଲେ ସେହି ଲୁହକୁ ଡାହାଣ ହାତ ତର୍ଜନୀ ଆଙ୍ଗୁଳି ଦ୍ୱାରା ଆଣି ଜିଭରେ ଲଗାଇଲେ ଭାଗ୍ୟ ଓ ସମୃଦ୍ଧି ଲାଭ ହୁଏ। ନବବିବାହିତା ନିଜ ଇଚ୍ଛାରେ କୌଣସି ପୁତ୍ରହୀନ ନାରୀକୁ କୌଣସି ଫଳ କିମ୍ବା କୌଣସି ମିଷ୍ଟାନ୍ନ ଦେଲେ ଶ୍ରଦ୍ଧାରେ ଗ୍ରହଣ କରି ନବବିବାହିତର ଚରଣ ସ୍ପର୍ଶ କଲେ ମନେ ମନେ ପୁତ୍ର କାମନା କଲେ ପୁତ୍ର ଲାଭ ହୁଏ। ମୁଖ୍ୟଦ୍ୱାର ଆଗରେ ଘର ବାହାରେ ଶ୍ୱେତ ଅରଖ ଲଗାଇଲେ ଶତ୍ରୁ, ରୋଗ ଓ ଚୋର ନିକଟରୁ ରକ୍ଷା ମିଳିଥାଏ। ପ୍ରାତଃ କାଳରେ ମେହେନ୍ତରାଣୀକୁ କିଛି ଅର୍ଥ ଦେଲେ ଶୁଭଫଳ ମିଳେ।
ନିଜ ଉପରେ ବହୁତ ବଡ଼ ସଙ୍କଟ ପଡ଼ିଲେ ନିଜ ଆୟୁ ବର୍ଷ ସଂଖ୍ୟକ ପକ୍ଷୀଙ୍କୁ କିଣି ସେମାନଙ୍କୁ ମୁକ୍ତ କଲେ ସଙ୍କଟ ଦୂର ହୁଏ। ଦାମ୍ପତ୍ୟ ଜୀବନରେ ସଙ୍ଗତି ନ ରହିଲେ ବୁଧବାର ଦିନ ମାଇଚିଆକୁ ସୁହାଗ ସାମଗ୍ରୀ ଦାନ କଲେ ଅପ୍ରତ୍ୟାଶିତ ଲାଭ ହୁଏ। 7 ଖଣ୍ଡ କଞ୍ଚା ହଳଦୀ, 7ଟି ପଇତା, 7ଟି ଗୋଟା ଗୁଆ, 7 ଖଣ୍ଡ ଗୁଡ଼ ଓ 7ଟି ହଳଦିଆ ଫୁଲ ଗୋଟିଏ ହଳଦିଆ କନାରେ ବାନ୍ଧି ଧୂପ ଦୀପ ଦେଇ ନିଜ ପୂଜା ବା ଧନ ରଖିବା ସ୍ଥାନରେ ରଖିଲେ ଆର୍ଥିକ ସମସ୍ୟା ଆସେ ନାହିଁ, ଥିଲେ ସମାଧାନ ହୁଏ। କୌଣସି କାର୍ଯ୍ୟରେ ଘରୁ ଅନୁକୂଳ କଲାବେଳେ ନାକର ଯେଉଁପଟେ ଶ୍ୱାସ ଚାଲୁଥିବ ସେହିପଟେ ଗୋଡ଼ ପ୍ରଥମେ ବଢ଼ାଇ ଘରୁ ବାହାରିଲେ ଏବଂ 3 ଥର ନାରାୟଣ ନାମ ଜପ କରି ଗଲେ ସଫଳତା ମିଳେ। ଗୁରୁବାର ଓ ଶନିବାର ଦିନ କିମ୍ବା ପ୍ରତିଦିନ ଅଶ୍ୱତ୍ଥ ଗଛ ମୂଳରେ ଶ୍ରୀରାମ ଜୟ ରାମ ଜୟ ରାମ ଜୟ ଜୟ ରାମ ମନ୍ତ୍ର 11 ଥର ପଢ଼ିଲେ ସମସ୍ତ ସମସ୍ୟାରୁ ମୁକ୍ତି ମିଳେ। ଘର ପାଖରେ ଅଶ୍ୱତ୍ଥ ଗଛ ନଥିଲେ ତଳେ କଣା ନଥିବା ଗୋଟିଏ କୁଣ୍ଡରେ ଅଶ୍ୱତ୍ଥ ବୃକ୍ଷ ଲଗାଇ ଘରର ଉତ୍ତର ପଟେ ରଖି ଏହି ପ୍ରୟୋଗ କଲେ ମଧ୍ୟ ଫଳ ମିଳିବ। ଗଛ ବଡ଼ ହୋଇଗଲେ ରାସ୍ତା କଡ଼ରେ କୌଣସିଠାରେ ଲଗାଇଦେବ। ନିଜର ଉଚ୍ଚାଧିକାରୀ କିମ୍ବା ମାଲିକର ନାମ ନେଇ ପ୍ରତି ରବିବାର ଗୋଟିଏ ଫୁଲ ଥିବା ଲବଙ୍ଗ ନିଆଁରେ ପକାଇଲେ ତାଙ୍କର ସହାନୁଭୂତି ମିଳିଥାଏ। କୌଣସି ଶକ୍ତିଶାଳୀ ବ୍ୟକ୍ତି କିମ୍ବା ଉଚ୍ଚାଧିକାରୀ ହଇରାଣ ହରକତ ବା ପୀଡ଼ିତ କରୁଥିଲେ ଶନିବାର ଦିନ ବିଛଣାରୁ ଉଠିବା କ୍ଷଣି 5 ଥର ତାଙ୍କର ନାମ ନେଇ କୌଣସି ଅପଶବ୍ଦ ପ୍ରୟୋଗ କରିବ, ଯେପରି ଦୁଷ୍ଟ, ପାପୀ, ନୀଚ, ରାକ୍ଷସ, ଚଣ୍ଡାଳ, ଶୈତାନ, ବଦମାସ, ହାରାମି ଇତ୍ୟାଦି। ଏହାପରେ କର୍ପୂର ଜଳାଇ ବାଉଁଶରେ ବାସି ଜଳ ମିଶାଇ କାଳି କରି ଭୋଜପତ୍ର ଉପରେ ତାଙ୍କର ନାମ ଲେଖି ଶ୍ମଶାନ କିମ୍ବା ଅଶ୍ୱତ୍ଥ ଗଛ ମୂଳରେ ଗଭୀର ଗାତ ଖୋଳି ପୋତିଦେବ। ଚାକିରି କିମ୍ବା ବ୍ୟବସାୟରେ ପ୍ରଥମ ଗୁରୁବାର ଦିନ ଧଳା କପାସୂତାକୁ କେଶର ଦ୍ୱାରା ରଙ୍ଗୀନ କରି ନିଜ କ୍ୟାସ୍ ବକ୍ସ ବା ଡ୍ରୟରରେ ରଖିଦେବ, ଉନ୍ନତି ଦେବ। ସୂତାରେ ଓଁ ହନୁମତି ନମଃ ମନ୍ତ୍ର ପଢ଼ି ଗୋଟିଏ ଗଣ୍ଠି, ଏହିପରି ମୋଟ 11 ଥର ମନ୍ତ୍ର ପଢ଼ି 11ଟି ଗଣ୍ଠି ପକାଇ ଅଭିମନ୍ତ୍ରିତ କରିବ। କାର୍ଯ୍ୟକ୍ଷେତ୍ରରେ ବିରୋଧୀ ରହୁଥିଲେ ମଙ୍ଗଳବାର ଦିନ 11ଟି ଅଶ୍ୱତ୍ଥ ପତ୍ର ଉପରେ ରକ୍ତଚନ୍ଦନ କାଳିରେ ଲବଙ୍ଗ ସାହାଯ୍ୟରେ ଶ୍ରୀରାମ ଲେଖି ରାମଙ୍କ ଚରଣରେ ଅର୍ପଣ କଲେ ବିରୋଧ ଦୂର ହୁଏ। ଚାକିରି ସମ୍ବନ୍ଧୀୟ ଫାଇଲରେ ନିଜ ପ୍ରତି ବିରୁଦ୍ଧ ନିର୍ଣ୍ଣୟ ହେବା ଆଶଙ୍କା ଥିଲେ ଶୁକ୍ଳପକ୍ଷ ପ୍ରଥମ ମଙ୍ଗଳବାର ଦିନ ପାନପତ୍ର ଉପରେ ରକ୍ତଚନ୍ଦନ କାଳିରେ ଲବଙ୍ଗ ସାହାଯ୍ୟରେ ନିଶ୍ଚୟ କରିବାକୁ ଥିବା ଅଧିକାରୀଙ୍କ ନାମ ଲେଖି ବରଗଛ ଛାଇରେ ଶୁଖାଇଦେବ। ଶୁଖିଗଲେ ଲବଙ୍ଗ ସହିତ ପାନକୁ ଖାଇଦେବ, ସେ ସପକ୍ଷରେ ନିର୍ଣ୍ଣୟ ଦେବ। ସକାଳୁ ଉଠି ସର୍ବପ୍ରଥମେ ଦୁଇ ହାତରେ ପାପୁଲିକୁ କିଛି ସମୟ ଦେଖି ମୁଖମଣ୍ଡଳ ଉପରେ 3-4 ଥର ହାତ ବୁଲାଇ ଆଣିଲେ ଦିନସାରା ସୁଫଳ ମିଳିବ। ଖାଇବା ପାଇଁ ରନ୍ଧାଯାଇଥିବା ଭାତରୁ ଚଟୁଏ କିମ୍ବା ଚଟୁଏରୁ ଖଣ୍ଡେ ପ୍ରଥମେ କାଢ଼ି ଗାଈକୁ ଖାଇବାକୁ ଦେଲେ ଉନ୍ନତି ହୁଏ। ଶନିବାର ଦିନ ଅଟା ପେଶାଇଲେ ସୁଫଳ ମିଳେ। ପିମ୍ପୁଡ଼ିମାନଙ୍କୁ ଅଟା ମିଶା ଚିନି ଖୁଆଇଲେ ଉନ୍ନତି ହୁଏ। ଘରେ ଟଙ୍ଗାଯାଇଥିବା ଦେବାଦେବୀଙ୍କ ଫଟୋରେ ଚନ୍ଦନ, କୁଙ୍କୁମ, ଫୁଲମାଳ ଆଦି ପିନ୍ଧାଇଲେ ସୁଫଳ ମିଳେ। ଘରେ କେହି କିଛି ଖାଇବା ପୂର୍ବରୁ ଘର ଓଳାଇଲେ ଘରେ ଅଲକ୍ଷ୍ମୀ ପ୍ରବେଶ କରନ୍ତି ନାହିଁ। ସନ୍ଧ୍ୟାବେଳେ ଘର ଝଡ଼ାପୋଛା କରିବ ନାହିଁ, କଲେ ଦାରିଦ୍ର୍ୟ ଲାଗି ରହେ। ସନ୍ଧ୍ୟା ପୂର୍ବରୁ ଘରେ ଦୀପ ଜାଳିବ, ଧୂପ ଦୀପ ଦେବ, ଦେବାଦେବୀଙ୍କ ଆଳତି କରିବ। ଖାଲି ପେଟରେ ଘରୁ ଯିବ ନାହିଁ। ଅନ୍ତତଃ ଚାମଚେ ମିଠା ଦହି ଖାଇଗଲେ କାର୍ଯ୍ୟ ପାଇଁ ସୌଭାଗ୍ୟଶାଳୀ ହୁଏ। ଘରୁ କେହି ଯିବାକୁ ଥିଲେ ଯିବାର କିଛି ସମୟ ପୂର୍ବରୁ ଓ କିଛି ସମୟ ପରେ ଆବଶ୍ୟକ ହେଲେ ଘର ଓଳାଇବ, ସଙ୍ଗେ ସଙ୍ଗେ ନୁହେଁ। ଗୁରୁବାର ଦିନ ଯେକୌଣସି ମହିଳାଙ୍କୁ ପ୍ରସାଧନ ସାମଗ୍ରୀ ଦାନ କଲେ ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ଧଳା ବସ୍ତ୍ର ବା ବସ୍ତୁ ଦାନ କଲେ ଲକ୍ଷ୍ମୀ ଯୋଗ ହୁଏ। ଦରିଦ୍ର, ଅସହାୟ, ରୋଗୀ, ନିର୍ଦ୍ଧନ ମାଇଚିଆଙ୍କୁ ସହାୟତା କରିବ। ମାଇଚିଆଙ୍କୁ ଦେଇଥିବା ଧନରୁ କିଛି ଫେରାଇ ଆଣି ନିଜ ଧନ ରଖିବା ସ୍ଥାନରେ ରଖିବ।
ଧନ ସମ୍ବନ୍ଧୀୟ ସମସ୍ତ କର୍ମ ସୋମ କିମ୍ବା ବୁଧବାର ଦିନ କରିବାକୁ ଚେଷ୍ଟା କରିବ। ଧନ ସମ୍ବନ୍ଧୀୟ କାମରେ ଯିବା ପୂର୍ବରୁ ଘରେ ଥିବା ଗଣେଶ, ଶ୍ରୀଯନ୍ତ୍ର କିମ୍ବା ଲକ୍ଷ୍ମୀ ଆଦିଙ୍କୁ ଫୁଲ ଦେଇ ସେଥିରୁ ଗୋଟିଏ ସାଙ୍ଗରେ ନେଇଯିବ। ନୂତନ କାର୍ଯ୍ୟ, ବ୍ୟବସାୟ, ଚାକିରି, ରୋଜଗାର ଆଦି ପାଇଁ କେହି ଘରୁ ଯିବା ସମୟରେ ଘରର କୌଣସି ମହିଳା ମୁଠାଏ ବିରି ତା ଚାରିପଟେ ବୁଲାଇ ତଳେ ମାଟିରେ ପକାଇ ଦେବ, କାର୍ଯ୍ୟ ସିଦ୍ଧି ହେବ। ବାହାରୁ ଘରକୁ ଫେରିବା ବେଳେ ହାତରେ କିଛି ନା କିଛି ଧରି ଘରେ ପ୍ରବେଶ କରିବ। ନିୟମିତ ଏହିପରି କଲେ ଶ୍ରୀ ବୃଦ୍ଧି ହେବ। ଘରର କାନ୍ଥ ଓ ଚଟାଣ ଉପରେ ପେନସିଲ, ଚକ୍ ଖଡ଼ି ଆଦିରେ ଲେଖିବ ନାହିଁ। ଲେଖିଲେ ଚିହ୍ନ ନ ରହିବା ଭଳି ଲିଭାଇ ଦେବ। ଚିହ୍ନ ରହିଲେ ଋଣ ବଢ଼ିବ। ଗୁରୁପୁଷ୍ୟା କିମ୍ବା ରବିପୁଷ୍ୟା ଯୋଗରେ ବରଗଛର ପତ୍ର ଆଣି ତା ଉପରେ ହଳଦୀରେ ସ୍ୱସ୍ତିକ ଅଙ୍କନ କରି ଘରେ ସାଇତି ରଖିଲେ ଉନ୍ନତି ହୁଏ। ଦୀପାବଳି ରାତିରେ ଗୋଟିଏ ଲବଙ୍ଗ ଓ ଗୋଟିଏ ଅଳେଇଚକୁ ପୋଡ଼ି ପାଉଁଶକୁ ଦେବାଦେବୀଙ୍କ ଚିତ୍ର ଓ ଯନ୍ତ୍ର ଉପରେ ଲଗାଇଲେ ସେମାନେ ପ୍ରସନ୍ନ ହୁଅନ୍ତି। ଲକ୍ଷ୍ମୀ ପୂଜା ସମୟରେ ଡାହାଣରେ ଦୀପ, ବାମରେ ଧୂପ, ସାମ୍ନାରେ ପୁଷ୍ପ ଓ ଡାହାଣରେ ନୈବେଦ୍ୟ ରଖିଲେ ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ପୂଜାପାଠ ସମୟରେ ନିଜ ମୁଖ ପୂର୍ବ କିମ୍ବା ପଶ୍ଚିମକୁ ରଖିବ। ହବନ ସାମଗ୍ରୀରେ କଳା ଖସା, ଯଅ, ଗୁଆ ଘିଅ, ବତାସ ଓ ପଦ୍ମବୀଜ ପ୍ରୟୋଗ କଲେ ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ପ୍ରତି ଶନିବାର ଘର ଧୁଆ ପୋଛା ସଫାସୁତୁରା କଲେ ଶନିଙ୍କ ପ୍ରକୋପରୁ ରକ୍ଷା ମିଳେ। ଘରର ମୁଖ୍ୟ ଦ୍ୱାର ଉପରେ ଗଣେଶଙ୍କ ମୂର୍ତ୍ତି ରଖିବ। ତାଙ୍କ ମୁଖ ଘର ଭିତରକୁ ରହିବ। ପ୍ରତିଦିନ ଗଣେଶଙ୍କ ଉପରେ ସକାଳେ 3, 5 କିମ୍ବା 7ଟି ଗଣ୍ଠି ଥିବା 5 କିମ୍ବା 7ଟି ଦୁବ ଦେବ। ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ତା ସହିତ ଆପଣମାନଙ୍କ ଫ୍ରେଣ୍ଡ ଓ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରିବେ। ପୁଣି ଦେଖାବ ଆଉ ଏକ ଭିଡ଼ିଓ ସହିତ। ଧନ୍ୟବାଦ।